ଏଇଠି ସମସ୍ତେ ବସିଛନ୍ତି, କେହି କିଛି କହୁନତ। କୁଟି ମାରିଲେ କି ସେଠି ପକେଇ ଦେଇଥିଲେ, ଘୁଷାରି ଘୁଷାରି ଆଣିକି ଏଠି ପକେଇଛନ୍।
ଗୋଟିଏ ଟ୍ରାକ୍ଟର ଧକ୍କାରେ ଜଣେ ଯୁବକର ମୃତ୍ୟୁ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଚମାରଗାଁ ପଞ୍ଚାୟତର ସରଡିହା ଗ୍ରାମରେ, ଯାହାକି ବିଲରେ ଧାନ କଟା ମେସିନ୍ ସାହାଯ୍ୟରେ ଧାନ କାଟି ଟ୍ରାକ୍ଟର ଯୋଗେ ସେହି ଧାନକୁ ବୁହାଯାଉଥିବା ସମୟରେ ବିଲରେ କାଦୁଅ ଥିବାରୁ ଟ୍ରାକ୍ଟରଟି ଫସି ଯାଇଥିଲା। ଫଳରେ ଆଉ ଗୋଟିଏ ଟ୍ରାକ୍ଟର ଆସି ସେହି ଟ୍ରାକ୍ଟରଟିକୁ ଉଦ୍ଧାର କରୁଥିବା ବେଳେ ଟ୍ରାକ୍ଟରଟିରେ ଦଉଡ଼ି ବନ୍ଧା ଯାଉଥିବା ସମୟରେ ଟ୍ରାକ୍ଟର ଧକ୍କାରେ 30 ବର୍ଷୀୟ ଯୁବକ ରତିକାନ୍ତ ମହାନ୍ତଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଘଟଣାସ୍ଥଳରୁ ଟ୍ରାକ୍ଟରର ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ସେପଟେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ କୁସୁଗୁଡ଼ ଫାଣ୍ଡି ଅଧିକାରୀ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ଶବଟିକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ।
ଦେଖିବା ପାଇଁ ନୁହେଁ, ଗାଡ଼ି ୟାକୁ କିସ ଟାଣୁଥିଲା ନା କଣ କରୁଥିଲା, ଯାଇକି ଦିଟା ଗାଡ଼ି ପେଶିକି ମାରି ଦେଇଛନ୍, କୁଟି ଦେଇଛନ୍ ପୁରା ଦିଟା ଗାଡ଼ି ତାକୁ ପେଶି।
ଆଜ୍ଞା।
ତ ମଥାର ମାଡ଼ ହେଇଛି, ପୁରା ଇଏ ହେଇଯାଇଛି ମଥା।
ଇଏ ଆସିଥିଲେ, ଇଏ ସାହାଯ୍ୟ ପାଇଁ ଆସିଥିଲେ ଇଏ ତ?
ନା ସାର୍, ସାହାଯ୍ୟ ପାଇଁ ନୁହେଁ।
ଆଉ?
ସେ ବୁଝାବୁଝି କରୁଥିଲେ, ସାନ୍ତର ଘୁରୁଥିଲେ।
ଆମ ଲିଜ୍ରେ ମାନେ ଆଣିଥିଲେ ମେସିନ୍?
ତାଙ୍କ ସାଙ୍ଗ। ହଁ ସାର୍, ଲିଜର ଆଣିଥିଲେ।
ଆଚ୍ଛା। ସିଏ ଯିଏ କୁଟିଲେ ସେ ପଳେଇଛନ୍ତି ମାରି ଦେଇକି?
ହଁ ସାର୍, ସେ ପଳେଇ ଯାଇଛନ୍। ଆଉ ଏମନେ ସାଙ୍ଗ ବି ଦି ତିନିଟା ଥିଲେ, ସେମାନେ ବି ସାର୍ ପଳେଇଛନ୍।
ସେ ବର୍ତ୍ତମାନ ପ୍ଲେସ୍ରେ ନାହାନ୍ତି? ସେଠି ତ ସେଇ ଘଟଣା କେହି ନାହାନ୍ତି? ଘଟଣା ପିରିୟଡ଼ରେ ଯେ ଥିଲେ ଲୋକମାନେ, ସେମାନେ କେହି ନାହାନ୍ତି ବର୍ତ୍ତମାନ?
ନା, ସେମାନେ ସାର୍ ସବୁ ପଳେଇଛନ୍। ୟାକୁ ଛୁଆ ପିଲା, ୟାର କିସ ହବ? ୟା ବୋହୁ, ୟା ଯେ ଗୋଟେ ଛୁଆ ଅଛି, ପେଟରେ ଗୋଟେ ଡେଲିଭରି ଅଛି, ୟାକୁ ଯୋଉ ମାରିଦେଲେ, ୟାର ଅବସ୍ଥା କିସ ହବ? ୟାକୁ କିଏ ପୋଷିବ? କିଏ ଇଏ କରିବ ତା ବୋହୁ ଛୁଆକୁ?
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଘରେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।